ଚାଞ୍ଚଲ୍ୟ ସୃଷ୍ଟି କଲା ମାନସ ସ୍ୱାଇଁ ହତ୍ୟା ମାମଲା। ଏବେ ଏବେ ଅବସର ନେଇଥିବା ବରିଷ୍ଠ ଅଧିକାରୀ ଗିରଫ। ନିରଞ୍ଜନ ସେଠୀଙ୍କ ସହ ମୋବାଇଲ ଦୋକାନୀ ରଞ୍ଜନକୁ ବାନ୍ଧିଲା ଭଦ୍ରକ ପୋଲିସ। ଅପହରଣରୁ ହତ୍ୟା ସବୁଥିରେ ପୂର୍ବତନ ବାବୁଙ୍କ ସମ୍ପୃକ୍ତି। ମାନସକୁ କରିଥିଲେ ମାରଣାସ୍ତ୍ରରେ ଆକ୍ରମଣ। ପ୍ରଶ୍ନ, କେବେ ପଡ଼ିବ ଶର୍ମିଷ୍ଠା ଓ ଝୁନାଙ୍କ ପାଳି? ଆସନ୍ତାକାଲି ସହର ଦେଖିବ ଶେଷ ପ୍ରଚାର। 24ରେ ପଡ଼ିବ ଭୋଟ, 26ରେ ଗଣତି। ରାଜ୍ୟର 1737 ୱାର୍ଡ ପାଇଁ ହେବ ମତଦାନ। 40,55,000 ଭୋଟର ସାବ୍ୟସ୍ତ କରିବେ ମତ। ବ୍ରହ୍ମପୁର 3 କର୍ପୋରେଟରଙ୍କ ସମେତ ରାଜ୍ୟର 58 କାଉନସିଲର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ସୁରକ୍ଷା ବ୍ୟବସ୍ଥାରେ 195 ପ୍ଲାଟୁନ୍ ପୋଲିସ ଫୋର୍ସ। ମହାନଗର ନିଗମରେ 5ଟି ଲେଖାଏଁ ରହିବ ପିଙ୍କ ଓ ମଡେଲ ବୁଥ୍। ହେଭିୱେଟ୍ଙ୍କ ସହ ମଇଦାନରେ ଷ୍ଟାର ବିଜେଡିର ମୁଦ୍ଦା ବିକାଶ। ନବୀନଙ୍କ ଜନକଲ୍ୟାଣ ଯୋଜନାକୁ ଧରି ବଡ଼ ବିଜୟ ନେଇ ଦଳର ଦମ୍ଭୋକ୍ତି। ସେପଟେ ବିରୋଧୀଙ୍କ ମୁହଁରେ ପଞ୍ଚାୟତ ନିର୍ବାଚନ ପରି ହାରିବା ସଂକେତ। ବିଜେପିର ପ୍ରଚାର ପାଇଁ ଆସିଲେନି କେନ୍ଦ୍ରୀୟ ନେତା। ଅର୍ଥ ଅଭାବ ଦେଖାଇ ଏଆଇସିସିକୁ କଂଗ୍ରେସ ନେତାଙ୍କ ଟାର୍ଗେଟ। ସ୍ୱପ୍ନଠାରୁ ସତ ଆଉ ଡାକେ ଦୂର। ନୂଆ ରୂପ ନେଉଛି ପଶ୍ଚିମ ଓଡ଼ିଶାବାସୀଙ୍କ ଆଶା ଏବଂ ବିଶ୍ୱାସର କେନ୍ଦ୍ରସ୍ଥଳୀ ସମଲେଶ୍ୱରୀ ମନ୍ଦିରର ସୌନ୍ଦର୍ଯ୍ୟକରଣ କାମକୁ ସମୀକ୍ଷା କଲେ ମୁଖ୍ୟ ଶାସନ ସଚିବ ଏବଂ 5ଟି ସଚିବ। ମନ୍ଦିର ଚାରିପଟେ ଉଚ୍ଛେଦ ପ୍ରକ୍ରିୟା ଜାରି। ବିସ୍ଥାପିତଙ୍କ ସହ ଆଲୋଚନା। ଆସନ୍ତା ବର୍ଷ ମଧ୍ୟ ସୁଦ୍ଧା ସରିବ ପ୍ରକଳ୍ପ କାମ। ଆନ୍ଧ୍ରକୁ କୋଟିଆ ଝଟକା। ସୁପ୍ରିମକୋର୍ଟରେ ଫେଲ୍ ମାରିଲା ସବୁ ଯୁକ୍ତି। ଓଡ଼ିଶା ଦେଲା କଡ଼ା ଜବାବ। ପଞ୍ଚାୟତ ନିର୍ବାଚନକୁ ଅସିଦ୍ଧ ପାଇଁ ଆବେଦନ କରିଥିଲା ଆନ୍ଧ୍ର। ବିରକ୍ତି ପ୍ରକାଶ କଲେ କୋର୍ଟ। ଫସର ଫାଟିଲା ଆଉ ଏକ ଷଡ଼ଯନ୍ତ୍ର। କୋଟିଆକୁ ନିଜର କହି ଦ୍ୱାରସ୍ଥ ହୋଇଥିଲା ପଡ଼ୋଶୀ। ଓଡ଼ିଶା କଂଗ୍ରେସକୁ ଏକାଠି କରିବାକୁ ଦିଲ୍ଲୀରୁ ଆସିଲା ହାଇକମାଣ୍ଡଙ୍କ ନିର୍ଦ୍ଦେଶ। ପୂର୍ବତନ ପ୍ରଭାରୀ ହରିପ୍ରସାଦଙ୍କ ଗସ୍ତ ପରେ ରାଜ୍ୟରେ ହଲଚଲ। କେନ୍ଦ୍ରୀୟ ନେତାଙ୍କ ରୁଦ୍ଧଦ୍ୱାର ବୈଠକ। ବରିଷ୍ଠ, କନିଷ୍ଠ ଓ ଛାମୁଆ ସଂଗଠନ ନେତାଙ୍କ ସହ ପରସ୍ତେ ପରସ୍ତେ ଆଲୋଚନା। ନେତୃତ୍ୱ ଉପରେ ଅଙ୍ଗୁଳି ଉଠାଇଲେ ଏଆଇସିସି ସଦସ୍ୟ। ମତାମତ ଜଣାଇବାକୁ ପ୍ରସ୍ତୁତ। 5ଟିର ବଡ଼ ସଫଳତା। ଜଙ୍ଗଲ ସୃଷ୍ଟିରେ ଓଡ଼ିଶା ଦେଶରେ ନମ୍ବର 1। ଜାତୀୟ ହାରଠାରୁ 3.71% ଅଧିକ ଜଙ୍ଗଲ ତିଆରି। ମିଶନ ଶକ୍ତି ଓ ସ୍ଥାନୀୟ ବାସିନ୍ଦାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଜଙ୍ଗଲ ନିଆଁ ଏବଂ ହାତୀ ମୃତ୍ୟୁ ରୋକିବାକୁ ଯୋଜନା। ରେଳ ଓଭରବ୍ରିଜ, ଅଣ୍ଡରଗ୍ରାଉଣ୍ଡ ରାସ୍ତା ଉପରେ ଗୁରୁତ୍ୱ। ବାଘ ସଂଖ୍ୟା ବୃଦ୍ଧି ପାଇଁ ଫୋକସରେ ଶିମିଳିପାଳ। ଘମାଘୋଟ ହେଉଛି ରୁଷ ୟୁକ୍ରେନ ୱାର। ପୋର୍ଟ ସିଟି ମାରିଓପୋଲ ଲାଗି ଭୟଙ୍କର ଲଢ଼େଇ। କିଭ୍ରେ କର୍ଫ୍ୟୁ ଜାରି। ହାଇପର ମିସାଇଲ ପ୍ରୟୋଗ ନେଇ ଉତ୍ତ୍ୟକ୍ତ ପେଣ୍ଟାଗନ। ପ୍ରାଣ ହରାଇଲେଣି 15,000 ରୁଷ ସୈନ୍ୟ। 25ରେ ପୋଲାଣ୍ଡ ଯିବେ ଆମେରିକା ରାଷ୍ଟ୍ରପତି। ସେପଟେ ଜେଲେନ୍ସ୍କିଙ୍କ ତୃତୀୟ ବିଶ୍ୱଯୁଦ୍ଧ ନେଇ ଚରମ ଚେତାବନୀ।